ଏବେ ମାନେ ଆମେ ଆସିକି ପହଞ୍ଚିଗଲୁ ଲୁମ୍ବିନୀରେ। ଲୁମ୍ବିନୀରେ ଏବେ ଏଣ୍ଟ୍ରି କରିଥିଲା ଆମେ ଗେଟ୍ 3 ନମ୍ବର ଗେଟ୍ ପଟେ ଏଣ୍ଟ୍ରି କଲୁ। ଭାଇ ଆମର ଧରିକି ଆସିଲେ ଇଏ କରିକି, ଆଉ ଅଳ୍ପ ବାଟ ଟିକେଟ୍ କାଟିକି ଧରିକି ପଳେଇ ଆସିଲେ। ଏବେ ସବୁ ଚାଲି ଚାଲି ଚାଲିଛନ୍ତି। ହେଲେ ମୋର ଦେଖେଇବିନି, ସରି। ଏଠୁ ଆମର ଦୋକାନ ଷ୍ଟାର୍ଟ ହେଇଗଲା, ଦୋକାନ ଚାଲିଛି। ବୁଲିବା ପାଇଁ ତ 3 ଦିନ ଲାଗିବ, ବୁଝିଲେ କି? ମୁଁ ଫୁଲ୍ କରୁନି, ଜଷ୍ଟ ଟିକେ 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 ଭିଡ଼ିଓ କରିଦେଉଛି, କାରଣ ଲୁମ୍ବିନୀ ପୁରା ଏଡ଼େ ବଡ଼ ଜାଗା ଯାଏ ବୁଲିବା ପାଇଁ 2-3 ଦିନରୁ କମ୍ ଲାଗିବନି। ଏପଟେ ଆମର ଟଏଲେଟ୍ଟା ଦେଖନ୍ତୁ, ଟଏଲେଟ୍ଟା ବି କେତେ ସୁନ୍ଦର ଭାବରେ କରିଛନ୍ତି, ରାଜମହଲ ଭଳିଆ। କାଣ୍ଡୁ। ଏଇଟା କ'ଣଟେ ମୁଁ ବି ନିଜେ ଜାଣିନି। ଏଇଟା କ'ଣଟେ? ଏଇଟା ଇଟା ପଥର। ବାह।
इसके अंदर गाड़ी लेके जाना है क्या?
ହେଲା ଅଖଣ୍ଡ ଦୀପ।
ये कभी
ଏଇଟା କେତେବେଳେ ପାଇଁ ଲିଭିବନି।
बारिश होता है तो कौन चला?
ଆଉ ଏଇଟା ଦେଖିପାରୁଥିବ, ଏଇଠି ବୋଟିଂ ହେଉଛି, ସବୁ ବୋଟ୍ ଚଲାଉଛନ୍ତି। ଜାଗା ପୁରା ଏକ ନମ୍ବର। ଏଠି ଆମର ATM ବି ଚାଲୁ ହେବ, international master card, visa card ଅଛି। ମୋର ତ ମନ ନଥିଲା, ଖାଲି ଜବରଦସ୍ତି କହିଲେ ବୋଲି ଗୋଟେ ଭିଡ଼ିଓଟେ ବନେଇ ଦେଇଛି। ସେ ଚାଲି ଚାଲି ଯାଉଛନ୍ତି। ବନ୍ଦ କରିଦେବି। ଦେଖ, ପିଲାଙ୍କ ସହିତ ଇଏ ବି ଗୋଟେ ହେଇଗଲାଣି ପିଲାଟେ। ଆଉ ଏଇଟା ହେଲା ଆମର ବାଲ ବୁଦ୍ଧ।
बैठो, वहाँ पे जाके बैठो, मैं फोटो खींचूंगा।
ए, ग्लोव्स निकल जाएगा। ନା, ମା ଦେଖିବ ଯଦି ତା ରଙ୍ଗ ଛଡ଼େଇ ଦେବ ତମର, ତା ମା ଦେଖିବ ଯଦି। ଏଇଟା ହେଲା ଗୋଟେ ପୋଖରୀ ଟାଇପ୍ର ହେଇଛି ଆମର, ଧନ୍ୟ ପୋଖରୀଟା ଟାଇପ୍ର, ଆଉ କ'ଣ କହିବି। ଏଇଟା ଗୋଟେ ବଡ଼ ପୋଖରୀ। ଏ ଏଇଥିରେ ରୋହି ମାଛ ଛଡ଼ା ହେଇଛି, ଆଉ ଏଇଥିରେ ଭାକୁର।
क्या हुआ?
ପୁରା ଆମର ବୁଦ୍ଧ ଯେତେବେଳେ ଜନ୍ମ ହେଇଥିଲେ, 8-7 ପାହୁଣ୍ଡ ଚାଲିଥିଲେ ନାଇଁ?
ये पूरा स्ट्रक्चर है ना पूरा।
7 ପାହୁଣ୍ଡ ଚାଲିଥିଲେ ଏଇ ଭିତରେ। ଇଏ ମାଆଙ୍କ ମନ୍ଦିର। ଭିତରକୁ ଭିଡ଼ିଓ ହେବନି, ସେଥିପାଇଁ ଆମେ ଇଏ କରୁଛୁ।
पहले इधर है।
ଚलो।
ये सब स्ट्रक्चर है।
हाँ।
ये ओरिजिनल वाला रिकंस्ट्रक्शन किया हुआ है, देखिए।
हाँ, ये वाला ना?
देखिए, मतलब पूरा ये जितना दिख रहा है ना, ये पूरा जैसा था ना, वही रिकंस्ट्रक्शन करके रखे हैं कि मतलब यहाँ ये था, यहाँ ये था। इसलिए देखिए कितना साल का है।
हाँ, यहीं पे ना?
हाँ।
ଚલો, ଭିତରକୁ ଯାଉଛୁ ଆମେ। ମୋବାଇଲ ଏଣ୍ଟ୍ରି ନାହିଁ ଭିତରେ, ମାନେ ଭିଡ଼ିଓ କରିହେବନି। ଏଠି ଷ୍ଟପ୍ କରିଦେଉଛି ମୁଁ।